ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଲ୍ ଗେଟ୍ସ ଏବଂ ତାଙ୍କର ଏଇ ଦିନିକିଆ ଗସ୍ତରେ ଯେଉଁ ପ୍ରଥମ କାର୍ଯ୍ୟକ୍ରମ ରହିଥିଲା, ଲୁମ୍ବିନ ବିହାର ସ୍ଥିତ ଯେଉଁ ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀ ରହିଥିଲା, ସେଇ କଲୋନୀ ଭିତରେ ସେ ବୁଲିଲେ, ବସ୍ତିର ଲୋକଙ୍କ ସହିତ ସେ ଭେଟିଲେ ଏବଂ ଖାସ କରିକି ଯେଉଁ 8ରୁ 10 ଜଣ ମହିଳା ଥିଲେ, ସେ ମହିଳାଙ୍କ ସହ ଆଲୋଚନା କଲେ। ଏବଂ କୁହାଯାଏ ମହିଳାଙ୍କ ଠାରୁ ହିଁ ଗୋଟେ ବସ୍ତିର କିମ୍ବା ଗୋଟିଏ ଗାଁର ସମ୍ପୂର୍ଣ୍ଣ ଚିତ୍ର ବୁଝି ହୁଏ, କାରଣ ମହିଳାଟିଏ ଚୁଲି ମୂଳରେ ରୋଷେଇ କଲା ଠାରୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା ସମାଜର ଜାଣିପାରିଥାଏ। ତେଣୁ ମହିଳାଙ୍କ ଠାରୁ ହିଁ ସବୁ ପ୍ରକାର ସମସ୍ୟା, ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଯୋଜନା ବିଷୟରେ ଜାଣି ହୁଏ। ତେଣୁ ଇଏ ଗୋଟିଏ ଭଲ ଗେସ୍ଚର ଥିଲା ବିଲ୍ ଗେଟ୍ସଙ୍କର, ଯେଉଁଠି ଏଇ ମହିଳାମାନଙ୍କ ସହିତ ସେ ଆଲୋଚନା କଲେ ଏବଂ ଜାଣିବା ପାଇଁ ଚେଷ୍ଟା କରିଥିଲେ ପ୍ରକୃତରେ ସେମାନେ କେତେ ସୁବିଧା ସୁଯୋଗ ପାଉଛନ୍ତି। ଆପଣ ବିଲ୍ ଗେଟ୍ସଙ୍କ ପାଖରେ ବସିକି ତାଙ୍କ ସହିତ ଆଲୋଚନା କଲେ, ପ୍ରଥମେ ଖୁସି ଅଛନ୍ତି ନା ନାହାନ୍ତି? ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ମଧ୍ୟ ନାମ ପ୍ରାପ୍ତ ବିଲ୍ ଗେଟ୍ସ।
ମୁଁ ପବିତ୍ରା ଚୌଧୁରୀ, ମହାସଂଘର ସେକ୍ରେଟାରୀ ଅଛି। ଆଉ ଏଠି ଫାଷ୍ଟ ଆମେ ଆସିଲା ବେଳେ ଏଠି କିଛି ଭଲ ନଥିଲା, ଜଙ୍ଗଲ ଫଙ୍ଗଲ ଥିଲା, ବହୁତ ହଇରାଣ ହେଉଥିଲେ, ଜନ୍ତୁ ଜୁନ୍ତା ବି ଆସନ୍ତି। କିନ୍ତୁ ଅବିକା ଏ ସ୍ୱୟଂସହାୟକ ଗୋଷ୍ଠୀ ହେଲା ପରେ ସାହିର ବହୁତ ଉନ୍ନତି ହେଇଛି। ପରିଚୟ ଗୃହ ହେଲା, ଆମମାନେ ପରିଚୟ ସମସ୍ତେ ବି ଜାଣିଲେ। ରାସ୍ତାଘାଟ ନଥିଲା, କଚଡ଼ା ଥିଲା, ରାସ୍ତାଘାଟ ବି ହେଲା। ଛୁଆମାନେ ଖେଳିବା ପାଇଁ ଓପନ୍ ଜିମ୍ ଫିମ୍ ସବୁ ହେଲା, ଦୋଳି ଫୋଳି ଲଗାଇଲେ। ତାପରେ ପାଣି ବି ନଥିଲା ଠିକ୍ସେ, ପାଣି ପାଇଁ ବି ହଇରାଣ ହେଉଥିଲୁ, ପାଣି ବି କନେକ୍ସନ୍ 24 ଘଣ୍ଟା ପାଣି ବି ଆସିଲା। ଲାଇନ୍ ନଥିଲା ବି ହଇରାଣ ହେଉଥିଲୁ, ଲାଇନ୍ ବି ଆସିଲା। ଲଣ୍ଠନ ଜାଳି ଚଳୁଥିଲୁ, ଲାଇନ୍ ବି ଆସିଲା। ଆଉ ଲାଟ୍ରିନ୍ ଫାଟ୍ରିନ୍ ନଥିଲା ବି ବାହାରେ ଯାଉଥିଲୁ, ଲାଟ୍ରିନ୍ ପାଇଁ ବି ଘରେ ଭିତରେ ଟଏଲେଟ୍ ଫଏଲେଟ୍ ସବୁ ସୁବିଧା ସବୁ ପ୍ରକାର ହେଇଛି। ଆମେ ବହୁତ ଖୁସି ଅଛୁ।
ଆପଣଙ୍କ ସହିତ କ'ଣ ଆଲୋଚନା କଲେ? ଆପଣଙ୍କୁ କିଛି ପ୍ରଶ୍ନ କଲେ କିମ୍ବା ଆପଣ ତାଙ୍କୁ କିଛି ପ୍ରଶ୍ନ କରୁଛନ୍ତି?
ପଚାରିଲେ କେମିତି ଅଛ, କେମିତି ପଚାରିଲେ ସବୁ। ଆମେ କହିଲେ ବହୁତ ଖୁସି ଅଛୁ, ଆଉ କ'ଣ ଦରକାର ନାହିଁ। ମୁଁ କହିଲି ବହୁତ ଆମେ ଖୁସି ଅଛୁ ସମସ୍ତେ। କିଛି ବହୁତ ଭଲ ଲାଗିଲା, ବହୁତ ମାନେ ବହୁତ, କହି ହେଉନି ସେଟା, ଆଉ ମାନେ ମୁହଁ ତ କହି ହେବନି ସବୁ କିଛି, କିନ୍ତୁ ବହୁତ ଖୁସି ଲାଗିଲା।
କୋଉ ସମ୍ବନ୍ଧରେ ବେଶୀ ପ୍ରଶ୍ନ ସେ କଲେ, କୋଉ ବିଷୟରେ ପ୍ରଶ୍ନ କଲେ, ଆପଣଙ୍କର କ'ଣ ସୁବିଧା ଅସୁବିଧା କଥା ପଚାରିଲେ?
ସେ ବେଶୀ ପଚାରିଲେ କେମିତି ଥିଲ, କେମିତି ଚଳୁଥିଲ ଆଗରୁ, ଅବିକା କେମିତି ଚଳୁଛ, କେମିତି ରହିଛ, ମାନେ ଟଏଲେଟ୍ ଫଏଲେଟ୍ କୁଆଡ଼େ ଯାଉଛ, କେମିତି କ'ଣ। ତାପରେ ସ୍କୁଲ ପାଇଁ ବି ଆମେ କହିଲୁ ଆମର ସବୁ ଅଛି, ସ୍କୁଲର ଦରକାର ବି ପଚାରିଲୁ। ପିଲାମାନେ 4 କିଲୋମିଟର ପାଠ ପଢ଼ିବା ପାଇଁ ସ୍କୁଲ ପାଇଁ ଆମେ ମାନେ କହିଲୁ ସବୁ।
ସ୍କୁଲ କଥା ମୁଖ୍ୟତଃ କହିଲେ ଏ ଜାଗାରେ କି ସ୍କୁଲ। ଆପଣଙ୍କୁ ପ୍ରଶ୍ନ କିଛି ପଚାରିଲେ? ଆପଣ ଥିଲେ?
ମୁଁ ନଥିଲି ସେ ଭିତରେ, କିନ୍ତୁ ମୁଁ SOG ଗ୍ରୁପ୍ର ଜଣେ ମେମ୍ବର, କିନ୍ତୁ ମୁଁ ସେ ମିଟିଂରେ ନଥିଲି, ମ୍ୟାଡ଼ାମ୍ ଥିଲେ। ସେ ଯାହା ବି କହିଲେ, ମ୍ୟାଡ଼ାମ୍ ଯାହା ବି କହିଲେ, ଆମେ ସେସବୁ ପାଇଛୁ। ଆଉ ଆଗକୁ ବି ଚାହୁଁଛୁ ଆମର ଗୋଟେ ସ୍କୁଲ ହେଲେ ପିଲାମାନେ ବି ବେଶୀ ଉପକୃତ ହୁଅନ୍ତୁ।
ଆଚ୍ଛା, ଆପଣ ଥିଲେ ସେ ଆଲୋଚନା ଭିତରେ? ଆପଣ କ'ଣ ପ୍ରଶ୍ନ କଲେ କି ଆପଣଙ୍କୁ ସେ କ'ଣ ପଚାରିଲେ?
ପଚାରିଲେ ଆଗରୁ କେମିତି ଅସୁବିଧାରେ ଚଳୁଥିଲେ, ଏବେ କେମିତି ସୁବିଧାରେ ଅଛନ୍ତି। ଆଗରୁ ଆମେ ବହୁତ ଅସୁବିଧାରେ ଥିଲୁ, ମାନେ ପିଲାମାନେ ଡରୁଥିଲେ, ହାତୀ ଯେଉଁ ସବୁ ପଶି ଆସୁଥିଲେ, ସାପ ବି ପଶି ଯାଉଥିଲେ, ରାସ୍ତା ନଥିଲା, ଲାଟ୍ରିନ୍ ନଥିଲା, ଲାଇନ୍ ନଥିଲା, ବହୁତ ଅସୁବିଧାରେ ଥିଲୁ। ଏବେ ସବୁ କିଛି ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଆପଣଙ୍କ ସୁବିଧା ଅସୁବିଧା ବିଷୟରେ ବର୍ତ୍ତମାନ ପଚାରି ବୁଝିଲେ। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ପଚାରିଲେ, ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
ଆମ ସାଙ୍ଗରେ ତ ଆମର ଟିମ୍ ଥିଲା, ଜାଗା ମିଶନ ଟିମ୍ ଥିଲା। କେମିତି କାମ ହେଇଛି, କ'ଣ କ'ଣ ସୁବିଧା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି, ସେଇଟା ପଚାରୁଥିଲେ। ଆମେ କହିଲୁ ଆମର ରାସ୍ତାର ସୁବିଧା ହେଇଛି, ପାଣିର ସୁବିଧା ହେଇଛି, ଆଉ ଲାଟ୍ରିନ୍ ନଥିଲା, ଆମେ ଅସୁବିଧା ହେଉଥିଲା, ସେଇଟା ବି ସୁବିଧା ହେଲା ଆମକୁ। ଏବେ ମୁକ୍ତା ଯୋଜନାରୁ ଆମ ପୋଖରୀ ଯୋଜନା ଆମେ ଆସିଛି, ସବୁ ଏ ବିଷୟରେ ଆମ ପାଇଁ।
ସମସ୍ୟା ବିଷୟରେ ଆପଣଙ୍କୁ ପଚାରିଲେ କିମ୍ବା ଆପଣଙ୍କ ସହିତ ତାଙ୍କର ଗେସ୍ଚର କେମିତି ଥିଲା ଆଲୋଚନା ବେଳେ?
ସମସ୍ୟା ବିଷୟରେ ପଚାରିଲେ, ଆମେ ତ ଏବେ ବହୁତ ସୁବିଧା ଅଛି, ବହୁତ ଖୁସିରେ ଅଛୁ। ଆମେ ତାଙ୍କୁ ସେଇଟା ଜଣେଇଲେ, ସେ ବି ଶୁଣିକି ବହୁତ ଖୁସି ହେଲେ। ଯାହା ଆଉ ଆମେ ତ ଦାବି ରଖିଲୁ ତାଙ୍କ ପାଖରେ ଯେ ଜଣେଇଲୁ ଆମର ଗୋଟେ ସ୍କୁଲ କରାଯାଉ। ସ୍କୁଲ କଲେ ଆମ ପିଲାମାନେ 4 କିଲୋମିଟର ବାଟ ଚାଲିକି ଯାଉଛନ୍ତି, ଯେହେତୁ ଆମ ପାଖରେ ହେଲା ଆମକୁ ଟିକେ ସୁବିଧା ହେବ।
ସ୍କୁଲ କରିବା ପାଇଁ ଆପଣମାନେ ଦାବି ରଖିଲେ। ଆପଣ କିଛି ପ୍ରଶ୍ନ କଲେ କିମ୍ବା କିଛି ଆଲୋଚନା କଲେ ତାଙ୍କ ସହିତ?
ଆଲୋଚନା ତ ହେଇଛି ଆମର ଗୋଟେ ସ୍କୁଲ ପାଇଁ। ଆମର ତ ପ୍ରଥମ କଥା ହେଲା ଏଠି ରାସ୍ତା ନଥିଲା କି ପାଣି ନଥିଲା, ବିଦ୍ୟୁତ ନଥିଲା, କୌଣସି ପ୍ରକାର ଗୋଟେ ସୁବିଧା ନଥିଲା। ଏବେ ଆମେ ଯେତିକି ଡେଭଲପମେଣ୍ଟ ପାଇଛୁ, ଆମେ ବହୁତ କିଛି ପାଇଛୁ ଆମ ମଙ୍ଗଳା ବସ୍ତି ପାଇଁ। ଆଉ ଏ ସବୁ କିଛି କ୍ରେଡ଼ିଟ୍ ଯାଉଛି ଆମର ଯେଉଁ ପ୍ରଭାସ ସେଠି ଅଛନ୍ତି, ସେ ଆମ ଭାଇ, ତାଙ୍କ ଦ୍ୱାରା ହିଁ ଆମେ ପରିଚିତ ପାଇଛୁ। ସିଏ ହିଁ ଆମର ସବୁଠାରୁ ଗୌରବ, ଆମର ପରିଚିତ।
ମହିଳାମାନଙ୍କ ସହିତ ବିଲ୍ ଗେଟ୍ସ ଆଲୋଚନା କଲେ। ଏ ଗାଁରେ ବସ୍ତିରେ ଅନେକ ପୁରୁଷ ଥିଲେ, କିନ୍ତୁ ଆପଣମାନଙ୍କୁ ଗୋଟେ ପ୍ରାଧାନ୍ୟ ଦିଆଯାଇକି 7ରୁ 8 ଜଣ ମହିଳା ଆପଣ ବିଲ୍ ଗେଟ୍ସଙ୍କ ସାମ୍ନାରେ ବସିଲେ, ନିଜର କଥା ରଖିଲେ, ନିଜର ମତ ରଖିଲେ, ନିଜର ଦାବି ରଖିଲେ। ଏସବୁ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? ମହିଳାମାନେ କେତେ ଆଗକୁ ଗଲେଣି, ଆଉ ବିଲ୍ ଗେଟ୍ସଙ୍କର ଆପଣଙ୍କ ପ୍ରତି ଯେଉଁ ଯେତେବେଳେ ଆଲୋଚନା କରୁଥିଲେ, ତାଙ୍କର ବ୍ୟକ୍ତିତ୍ୱ କେମିତି ଆପଣଙ୍କୁ ଲାଗିଲା?
ଏ ସବୁ ତ ଆମର ଗୋଟିଏ ହେଲା ନବୀନ ସାର୍ଙ୍କ ପାଇଁ। ଇଏ ହିଁ ଆମକୁ ପ୍ରଥମେ ଆଣିଛନ୍ତି ଆଜି ଲୋକ ସମାଜକୁ, ତ ସେ ତାଙ୍କ ଦ୍ୱାରା ଆମେ ହିଁ ଆଜି ପରିଚିତ ପାଇଛୁ। ତ ସିଏ ହିଁ ଆମର ପରିଚିତ। ନବୀନ ସାର୍ ହେଉଛନ୍ତି ଆମର ସବୁଠାରୁ ବଡ଼ ଗୌରବ।
ନିଶ୍ଚିତ ଭାବରେ। ତେବେ ଆପଣମାନେ ସୁଯୋଗ ପାଇଲେ, ବିଲ୍ ଗେଟ୍ସଙ୍କ ପାଖରେ ବସିଲେ, ଆଲୋଚନା କଲେ, କେତେ ଖୁସି ଲାଗୁଛି ପ୍ରଥମେ କହିଲେ?
ବହୁତ ଖୁସି ଅଛୁ, ଏତେ ଖୁସିର ଯେ ସୀମା ନାହିଁ।
ନିହାତି ଖୁସି ଅଛନ୍ତି ଆପଣମାନେ, କିନ୍ତୁ ମହିଳାମାନଙ୍କ ସହିତ
ନଥିଲୁ ଆମ ପାଖକୁ ସେ ଆସିବେ କି ଆମ ସହିତ କଥା ହେବେ, ଆମେ ଏତେ ଖୁସି ହେବୁ, କିନ୍ତୁ ଆମକୁ ବହୁତ ଖୁସି ଲାଗିଲା।
ଏତେ ବଡ଼ ଖୁସିର ଭାଗ୍ୟର କଥା, ଯେହେତୁ ଆମ ମହିଳାମାନଙ୍କ ସାଙ୍ଗରେ ବି ସେ ଏଇସବୁ ଆଲୋଚନା କଲେ, ବହୁତ ଖୁସି ଲାଗିଲା। ଯେହେତୁ
ଜାଗାର ସମସ୍ୟା ଜଣେ ମହିଳା ହିଁ ସବୁଠୁ ଭଲ ଭାବରେ ବର୍ଣ୍ଣନା କରିପାରେ, ଗୋଟେ ମହିଳା ହିଁ ତାର ସମସ୍ୟା, ତାକୁ ମିଳୁଥିବା ସୁବିଧା ବିଷୟରେ ଆଲୋଚନା କରିବେ। ତେଣୁ ଆପଣ ଭାବୁଛନ୍ତି ଏ ଆଲୋଚନା ନିଶ୍ଚିତ?
ହଁ, ଯେହେତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମକୁ ଯେହେତୁ ମହିଳାମାନଙ୍କୁ ଆଗରେ ରଖିଛନ୍ତି, ସୁବିଧା ଦେଇଛନ୍ତି, ଆଗକୁ ଯିବାର, ଚୁଲି ମୁଣ୍ଡରୁ ଆଜି ବାହାରକୁ ଯିବାର ସୁବିଧା ଦେଇଛନ୍ତି। ସମସ୍ତେ ଯଦି ନାରୀ ଶକ୍ତିକି, ସାରା ଓଡ଼ିଶାରେ ନାରୀ ଶକ୍ତି ଆଗୁଆ ଅଛନ୍ତି, ସିଏ ବି ଆମକୁ ଆଜି ବିଲ୍ ଗେଟ୍ସ ବି ଆମକୁ ଆଗରେ ରଖିକି ଆମକୁ ଆମ ବିଷୟରେ ସବୁ ଆଲୋଚନା କରିଛନ୍ତି, ଆମ ସୁବିଧା ଅସୁବିଧା।
ଆପଣ ମଧ୍ୟ ଆଲୋଚନାରେ ଥିଲେ, କ'ଣ ଆପଣଙ୍କର ଅନୁଭୂତି ରହିଲା ତା ଭିତରେ?
ମାନେ ଏତେ ଖୁସି ଯେ ଆଉ ମାନେ ସୀମା ବାହାରେ, ସେ ଖୁସିଟା ଆମେ କହିପାରୁନୁ। ସିଏ ଆସିବେ ବୋଲି ଆମେ ବି ଜାଣିନଥିଲୁ। ଆମେ ବହୁତ ଖୁସି, ମହାମଙ୍ଗଳା ବସ୍ତିକୁ ଆସିଛନ୍ତି ମାନେ ବହୁତ ଖୁସି।
ଏତେ ଖୁସି ଯେ ଆଜି ରୋଷେଇ କରି ଖାଇବୁନୁ ବି।
ଆପଣମାନେ ଆଜି
ଖାଇବୁନୁ ଆଉ, ସେଥିପାଇଁ ଘର ବି ଛାଡ଼ି ଦେଇଛୁ।
ଆପଣମାନଙ୍କୁ ସୁଯୋଗ ମିଳିଲା, ଏତେ ମହିଳାଙ୍କ ଭିତରେ ଆପଣମାନଙ୍କୁ ସୁଯୋଗ ମିଳିଲା।
ଆମେ ଆଉ ଘରକୁ ଏପର୍ଯ୍ୟନ୍ତ ସକାଳ 7ଟାରୁ ଆସିକି ଏଇଠି ଅଛୁ, ଘର କେମିତି ଆମେ ଦେଖିବାକୁ।
ଖୁସି ଲାଗିଲା, ଅନୁଭୂତି ଭଲ ହେଲା?
ବହୁତ ଭଲ ହେଲା।
ସୁବିଧା ଅସୁବିଧା ସବୁ କହିଲେ।
କହିଲେ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏ ଖୁସି ମଧ୍ୟ ଆପଣ ଦେଖୁଥିଲେ, କେଉଁଭଳି ଭାବରେ ମା ମଙ୍ଗଳା ବସ୍ତିର ଯେଉଁ ମହିଳାମାନେ ରହିଥିଲେ ତାଙ୍କ ସହିତ ବିଲ୍ ଗେଟ୍ସ ଆଲୋଚନା କଲେ, ତାଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଲେ, ତାଙ୍କ ଯୋଜନା, ତାଙ୍କ ପାଖରେ ପହଞ୍ଚୁଥିବା ଯୋଜନା ସମ୍ବନ୍ଧରେ ପଚାରିଲେ ଏବଂ ଖାସ କରିକି ତାଙ୍କ ଦାବି ମଧ୍ୟ ଶୁଣିଲେ, ଯେଉଁଭଳି ଭାବରେ ତାଙ୍କର ଗୋଟେ ଦାବି ରହୁଛି କି ଗୋଟେ ସ୍କୁଲ କରାଯାଉ ତାଙ୍କର ଏଠିକାର ପିଲାମାନଙ୍କ ପାଇଁ। ତେଣୁ ଏସବୁ ଭିତରେ, ଏ ଆଲୋଚନା ଭିତରେ ବର୍ତ୍ତମାନ ସମୟରେ ବିଲ୍ ଗେଟ୍ସଙ୍କର ଓଡ଼ିଶାର ଗସ୍ତର ଗୋଟେ ଦିନିକିଆ ଯେଉଁ ଗସ୍ତ ରହିଛି ତାର ପ୍ରଥମ କାର୍ଯ୍ୟକ୍ରମଟି ସରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।